My YouTube channel. ଦେଖନ୍ତୁ, ଆଜି ଆମର ମାଛ ତରକାରୀ ଆରମ୍ଭ ହେଉଛି। ଦେଖନ୍ତୁ, ଏଠି ଆମର ଅଲରେଡ଼ି ମାଛ ଭଜାଟା ହେଇଯାଇଛି। ତାପରେ ଆମର ଆଳୁ କଟା ହେଇଯାଇଛି। ଏଠି ପିଆଜ, ଛୋଟ ପିଆଜ ଗୋଟେ ଛୋଟ ଛୋଟ ହେଇକି କଟା ହେଇଛି। ତାପରେ ଦେଖନ୍ତୁ, ଏଠି ଟମାଟର କଟା ହେଇଛି। ତାପରେ ଏଇଟା ଅଦା ରସୁଣ ପେଷ୍ଟ ହେଇଛି। ଏବେ ଚାଲନ୍ତୁ ରୋହି ମାଛ ଆଳୁ ତରକାରୀ କରିବା। ଏବେ ଚାଲନ୍ତୁ କଢ଼େଇରେ ତେଲ ପକାଇବା। ସୋରିଷ ତେଲ ଆମର ଗ୍ୟାସ୍, ସେଥିପାଇଁ ଫ୍ରିଡ଼ମ୍ ତେଣୁକରି ମୁଁ ତେଲ ପକାଇ ନେଇଛି। ଗ୍ୟାସଟା ଟିକେ ହାଇ ଫ୍ଲେମ୍ରେ ବଢ଼େଇଦେବା।
ଦେଖନ୍ତୁ, ଆମ ଟମାଟର ଟିକେ ଭଲସେ ସିଝି ଆଇଲାଣି। ତାପରେ ଏଥିରେ ଆମେ ଅଦା, ରସୁଣ ଆଉ ଛୋଟ ଟମାଟର ଆମେ ଯେଉଁ ପେଷ୍ଟ କରିଛନ୍ତି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଏଠି ଆମର ଧନିଆ ଗୁଣ୍ଡ ଆଡ଼୍ କରିଦେବା। ତାପରେ ଜିରାର ଗୁଣ୍ଡ ଆଡ଼୍ କରିଦେବା। ତାପରେ ଆମେ ଲଙ୍କାଗୁଣ୍ଡି ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡି। ଆପଣ ଯଦି ଅଧିକ ବି ରାଗ ଖାଉଥିବେ, ଅଧିକ ବି ଆଡ଼୍ କରିପାରିବେ। ମା ଖାଇବେ ନା, ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡି ଆଡ଼୍ କରିଛି। ଦେଖନ୍ତୁ, କୁହୁମା କି ଖୁସି ଅଛନ୍ତି, ମାଛ ତରକାରୀ ଖାଇବେ ଯେହେତୁ। ଏବେ ଚାଲନ୍ତୁ, ତାକୁ ଭଲସେ କଷିଦେବା। ଆଜ୍ଞା, ରୋଷେଇ କରୁଥିଲେ ମାମା। ମାମା ଗୋଟେ ରୋଷେଇ କରୁଛନ୍ତି। କରିସାରନ୍ତୁ, ତାପରେ ତମକୁ ଧରିବି ହେଲା। ହଁ, ହଳଦୀ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, ସବୁ ପଡ଼ିଛି। ତମେ କିଛି ବି କହିବା ଦରକାର ନାହିଁ। ଏହାକୁ କିଛି ସମୟ ଭଲସେ ଛାଡ଼ିଦେବା କଷି ହେବା ପାଇଁ। କଲର୍ ଆସିଲା ପର୍ଯ୍ୟନ୍ତ ଆମେ କଷିଦେବା ଭଲସେ, ସ୍ମେଲ୍ କଲା ପର୍ଯ୍ୟନ୍ତ। ତାପରେ ୟାକୁ ଟିକେ ଭଲସେ ଢାଙ୍କିଦେବା। ଚାଲନ୍ତୁ ଦେଖିବା। ଶୁଭୁଛି ନା? ଯେହେତୁ ଆମର ମସଲା ଗ୍ୟାସଟା ଯାଇନି, କିଛି ସମୟ ଗ୍ୟାସ୍ ଟିକେ ସ୍ଲୋ କରି, ଟିକେ କମେଇକି ଝୋଳଟା ଢାଙ୍କିଦେବା। ଏବେ ଚାଲନ୍ତୁ ଦେଖିବା। ଦେଖ, କି ସୁନ୍ଦର କଲର୍ ପଳେଇ ଆସିଛି।
କରିଦେବା। ତାପରେ ଆମେ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମାଛ ତରକାରୀ ରେଡ଼ି। ଏବେ ଚାଲନ୍ତୁ ମସଲାଟା ପକାଇଦେବା।